ଚ୍ୟାନେଲ୍। ମୁଁ ଦୀପକ। ଆଜି ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଗଞ୍ଜାମ ଜିଲ୍ଲାର ସାଧୁସନ୍ଥ, ଯାହାକି ଆମର ଅବସ୍ଥିତ ରହୁଛି ପଞ୍ଚୁପାଣ୍ଡବ ମୁଣ୍ଡିଆ ଉପରେ। ଆଉ ଏବେ ମୁଁ ସେଇଠି ପହଞ୍ଚି ଯାଇଛି। ଆଉ ଏଇ ଭିତରେ କେମିତି ଅଛି, ଆଉ ଏଇଟା ଗୋଟେ ବହୁତ ଭଲ ଗୋଟେ ପିକନିକ୍ ସ୍ପଟ୍ ମଧ୍ୟ। ଆଉ ଏ ଭିତରେ ବି ଶ୍ରୀ ରଘୁନାଥଙ୍କୁ ମଧ୍ୟ ପୂଜା ବି କରାଯାଉଛି। ଆଉ ଆ ଭିତରକୁ ମଧ୍ୟ ମୁଁ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଅଛି ଏଇଟା ପଞ୍ଚୁପାଣ୍ଡବ ମୁଣ୍ଡିଆ। ଆଉ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆପଣମାନେ ଏଇଠି ଦେଖିପାରିବେ, ଏଇପଟୁ ରହିଗଲା ଏଣ୍ଟ୍ରି ଆମର ସାଧୁସନ୍ଥ ଶ୍ରୀ ରଘୁନାଥ ପୀଠ। ଆଉ ଏଇପଟୁ ଆସିଲା ହାରି ଏଇ ଗାଁ ଦେଇକି ଆମକୁ ଏବେ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ସେଇ ମୁଣ୍ଡିଆ ଉପରୁ ସେଇଠି ରହୁଛନ୍ତି ପ୍ରଭୁ ଶ୍ରୀ ରଘୁନାଥ ବିରାଜମାନ। ଏମିତି ଗାଁ ଦେଇକି ଆମକୁ ଯିବାକୁ ହେଉଛି। ଆପଣମାନେ ଏଇଠି ଦେଖିପାରିବେ, ଏଇଟା ହେଇଗଲା ଆମର ପଞ୍ଚୁପାଣ୍ଡବ। ଏଇଟା ମୁଣ୍ଡିଆଟା, ଏଇଟା ହେଉଛି ମୁଣ୍ଡିଆଟା ହେଉଛି ଉପରେ ରହୁଛି ପୁରା। ଦେଖନ୍ତୁ, ଏଇଠି ମୁଣ୍ଡିଆଟା ହେଉଛି ଉପରେ ରହୁଛି, ଆଉ ଏଇ ତଳେ ରହୁଛନ୍ତି ଆମର ରଘୁନାଥଙ୍କୁ ଏଇଠି ପୂଜା କରାଯାଏ। ଏଇଟା ହେଉଛି ମନ୍ଦିରଟା ବୋଧେ। ମୁଁ ଯାଇକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ମନ୍ଦିରଟା କେମିତି ଅଛି, ପଞ୍ଚୁପାଣ୍ଡବ ପାହାଡ଼ ଉପରେ ଯେଉଁଟା ମନ୍ଦିରଟା। ଆଉ ଏଇଠି ମଧ୍ୟ ବି ମୋ ସାଙ୍ଗମାନେ ମଧ୍ୟ ବି ଆସିଛନ୍ତି। ଚାଲନ୍ତୁ ଯିବା ସେଇ ଭିତରକୁ। ଆଉ ଏଇଠି ଦେଖନ୍ତୁ, ଜଙ୍ଗଲରେ ପୁରା ସାଇଲେଣ୍ଟ ପ୍ଲେସ୍ ଅଛି, ପୁରା ସୁନସାନ, କିଏ ବି ମଧ୍ୟ ବି ଲୋକ ବି ମଧ୍ୟ କିଏ ବି ନାହାନ୍ତି। ଆଉ ଏବେ ତ ଟାଇମ୍ ବି ମଧ୍ୟ ଅଧିକ ବି ହେଲାଣି, 6ଟା ପାଖାପାଖି ହେଲାଣି। ଏଠିକାର ଯେଉଁଟା ପରିବେଶ ରହୁଛି, ଏଇଟା ସାମ୍ନାରେ ଦେଖିପାରିବେ। ଏଇଠି ଜୟ ଶ୍ରୀରାମ ଲେଖା ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଇଗଲା ମନ୍ଦିରର, ଏଇଟା ହେଉଛି ପାହାଚ। ବେଳ ଥାଉ ଥାଉ ସଜାଗ ହେବା, ଉଜୁଡ଼ା ଜଙ୍ଗଲ ସଜାଡ଼ି ଦେବା। ମାନେ ଏଇଠି ପୁରା ହିଣ୍ଟସ୍ ଲେଖାଯାଇଛି, ଯେଉଁଟା ଆମର ଜଙ୍ଗଲକୁ ଏଇଟା ସୁରକ୍ଷିତ ରଖିବା ପାଇଁ। ଦେଖନ୍ତୁ, ଆଉ ଏଇ ମୁଣ୍ଡିଆଟା ଦେଖନ୍ତୁ, ପାହାଡ଼ଟା ଏତେ ବଡ଼ ଅଛି। ଆଉ ପାହାଡ଼ରୁ ସେଇଠି ପାହାଡ଼ ତଳେ ପ୍ରଭୁ ଶ୍ରୀରାମଙ୍କୁ ଏଇଠି ପୂଜା କରାଯାଉଛି। ଆଉ ଫାଷ୍ଟରେ ତ ଅବଭିୟସଲି ଆପଣମାନେ ଦେଖିପାରୁଥିବେ, ଏଇଠି ହନୁମାନଙ୍କୁ ଏଇଠି ରଖାଯାଇଛି। ଜୟ ଶ୍ରୀରାମ। ଦେଖନ୍ତୁ, ହନୁମାନଙ୍କୁ ଏଇଠି ସାମ୍ନାରେ ହନୁମାନ ଅଛନ୍ତି। ଆଉ ଏଇ ଭିତରକୁ ମଧ୍ୟ ଦେଖନ୍ତୁ, ପୁରା ପାହାଡ଼ଟା ତଳେ ଆମର ଅଛନ୍ତି ହନୁ। ଆଉ ଏଇଠି ଦେଖନ୍ତୁ, ମନ୍ଦିର ସାମ୍ନାରେ ପୁରା ତୁଳସୀ ଗଛ କେତେ ଗୁଡ଼ାଏ ବି ଲଗେଇଛନ୍ତି। ଆଉ ଏଇପଟେ ହନୁମାନ, ହନୁମାନ ଅଛନ୍ତି। ଆଉ ଏଇଠି ଦେଖିପାରିବେ, ଦେଖନ୍ତୁ କେତେ ପାଖରେ ପୁରା ଆମ୍ବ ଗୁଡ଼ାକ ପୁରା ହେଇଛି ପୁରା ଗଛରେ ପୁରା। ଆଉ ଏଇଠି ବି ଦେଖନ୍ତୁ, ଏଇଟା ମନ୍ଦିରଟା ଏବେ ବନ୍ଦ ହେଇଯାଇଛି। ହନୁମାନଙ୍କ ଏଇଠି ମନ୍ଦିରଟା ବି ହେଇଛି। ଆଉ ଏଇଠି ବି ଆସିଛି ଆମ ଜଟିଆନା ଆସିଛନ୍ତି। ଜଟିଆନା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଉ ଜାଗା କେମିତି? ପୁରା ସାଇଲେଣ୍ଟ ପୁରା ଜାଗା।
ସାଇଲେଣ୍ଟ, ଏକଦମ ସ୍ପେଶାଲ ଜାଗା।
ହଁ, ପୁରା ସ୍ପେଶାଲ ଜାଗା ନାଇଁ କି? ଆଉ କ'ଣ କହିବ ଆମର ଦର୍ଶକମାନଙ୍କୁ, ମାନେ ଏଇ ଜାଗାକୁ ଆସିକି ପିକନିକ୍ କରିବେ ନାଇଁ କି?
ହଁ, ରାଇଟ୍। ଆସନ୍ତୁ ଥରେ ଏଇ ଜାଗା ବୁଲିକି ଯାଆନ୍ତୁ। ଏଠି ବଜରଙ୍ଗବାଲି ମୂର୍ତ୍ତି ଅଛି, ପାହାଡ଼ ବି ଦେଖ, ପଥର ବି ଅଛି ଏଠି, ପଞ୍ଚୁପାଣ୍ଡବ ଗୁମ୍ଫା ବି ସାଇଡ୍।
ଏଇଟା ବି ଦେଖନ୍ତୁ, ଏଇଠି ଯେଉଁ ଆମର ରହିଲା ଏଇଟା ଯେଉଁଟା। ଆଉ ଏଇଠି ବି ଦେଖନ୍ତୁ, ଏଇଠି ଆମର ଏଇଠି ପୂଜାରୀ ଜଣେ ଏଇଠି ବି ପୂଜା କରୁଛନ୍ତି। ଆଉ ଏବେ ତ ମନ୍ଦିର ପହଡ଼ ପଡ଼ିଯାଇଛି, ମନ୍ଦିର ଯାଇକି ଖୋଲିବ ସନ୍ଧ୍ୟା 7ଟାରେ।
ଏଟା କୋଉ ଜିଲ୍ଲାରେ ଯାଉଛି ମଉସା? ଏଟା କୋଉ ଜିଲ୍ଲାରେ ଯାଉଛି?
ଆଉ
ଏଟା ନୟାଗଡ଼ ଜିଲ୍ଲା ଯାଉଛି ନା ଗଞ୍ଜାମ?
ଏଇଟା ନୟାଗଡ଼ ଜିଲ୍ଲା।
କୋଉଟା? ଏଇଟା ନୟାଗଡ଼ ଜିଲ୍ଲାରେ ଯାଉଛି?
ହଁ।
ହଁ, ଠିକ୍ ଅଛି। ଆଉ ସେଇ ପଛପଟେ କ'ଣ ଅଛି? ପଛପଟେ ପାହାଡ଼ଟା?
ଏ ପାହାଡ଼ ତ ଖାଲି ଆଉ।
ପାହାଡ଼ଟା ନାଇଁ କି? ଏଇଟା ନାଇଁ, ଏଇଟା ଯୋଉ ପାହାଡ଼ଟା, ଏଇଟା କି ପାହାଡ଼?
ବାଟ ଅଛି।
ଏଇଟା
ପଞ୍ଚୁପାଣ୍ଡବ ପାହାଡ଼।
ପଞ୍ଚୁପାଣ୍ଡବ ପାହାଡ଼ ନାଇଁ କି?
ଆଦି ସଂଘ ପୀଠ। ପଞ୍ଚୁପାଣ୍ଡବ ପାହାଡ଼।
ହଁ, ଆଉ ଏଇଠି ମନ୍ଦିରକୁ ଏଇଟା କ'ଣ ରଘୁନାଥଙ୍କୁ ଏଇଠି ପୂଜା କରାଯାଏ ନାଇଁ କି?
ହଁ, ରଘୁନାଥଙ୍କୁ।
ରଘୁନାଥଙ୍କୁ ଏଇଠି ପୂଜା କରାଯାଏ। ସକାଳେ କେତେ?
ରାମନବମୀ ଯାତ୍ରା କରାହଉଛି। ସୀତା ବାହାଘର କରାହଉଛି। ଆଉ ସଂକ୍ରାନ୍ତି କି ଲୋକମାନେ ଆସୁଛନ୍ତି 50-100 ଲେଖେ। ଆଉ ଏମିତି ସବୁ ଅନ୍ନ ଡାଲମା ଫଟା ଫଟା ଏମିତି ହେଇକିରି, ପୂଜା ବିଧି ହେଇକିରି ସବୁ ଲୋକମାନେ ସାରିକି ଯାଉଛନ୍ତି, ଆସୁଛନ୍ତି।
ହଁ ହଁ
କିଏ ହେଲେ ମଧ୍ୟ ଦାନ ଦକ୍ଷିଣା ମହାପ୍ରଭୁଙ୍କୁ ସବୁ ଦେଉଛନ୍ତି। ଏମିତି ଆଉ।
ଆଉ ଏଇଠି ମହାପ୍ରଭୁ କେମିତି ଏଇଟା ହେଲେ କେମିତି?
ହାଁ?
ଏଇଠି ମହାପ୍ରଭୁ କେମିତି ଏଇଠି ହେଲେ? ରଘୁନାଥଙ୍କୁ ଏଇଠି କେମିତି ପୂଜା କରାଗଲା? ଆଗରୁ କିଛି ମୂର୍ତ୍ତି ଥିଲା ଏଇଠି ନା କ'ଣ?
ଆଉ ଏଇଟା ମାନେ ମୁଁ ଅନୁଭୂତି କଲା ଦିନଠୁ, ମୁଁ ଏଇଠିକି ଆଇଲେଣି 25 1998ରେ। 98ରେ ଆସିକିରି ଏବେ 2300 2023 ହେଇଗଲାଣି।
ହଁ, 2023 ମସିହା।
ହଁ, ହେଲେ ଏତିକ ଯାକ ବର୍ଷ ମୁଁ ଏଇଠି ଅଛି। ଥାଇକିରି ଏଇସବୁ ଥନ୍ଦାରକ ଯୋଉ ସୀତା ବାହାଘର, ସଂକ୍ରାନ୍ତି, ଏରାକ ସବୁ ହଉଛି। ଆଉ ଲୋକମାନେ ଦାନ ଦକ୍ଷିଣା ବି ମଧ୍ୟ ଦଉଛନ୍ତି, ଛଞ୍ଚା ମଞ୍ଚା ସବୁ ଦଉଛନ୍ତି।
ହୁଁ ହୁଁ
ମତେ ତ କିଏ ଦରମା ଦଉନାହାନ୍ତି, ଏଇ ରଘୁନାଥ ଆଜ୍ଞା ମତେ ଦରମା ଦିଆଯାଉଛନ୍ତି। ପ୍ରତି ମାସରେ ମୁଁ ଯାଇକି 500 ଲେଖା ଆଣୁଛି ଭତ୍ତା। ଆଣିକି ସେଇଠି ଜୟ ବିଜୟ ମୂର୍ତ୍ତି ବସା ହେଇଛି। 7000 ଦେଇକିରି।
କୋଉଠି, ଭିତରେ, ମନ୍ଦିର ଭିତରେ?
ନାଇଁ, ମୁଁ ବାହାରେ।
ହଁ।
ଜୟ ବିଜୟ।
ଜୟ ବିଜୟ।
ହଁ, ଏମିତି ରଘୁନାଥ ମହାପ୍ରଭୁଙ୍କର ଏରିଆଟା ହଉଛି 1200 ଏକର। ତେଣୁକରି 300 ଏକର ଗଞ୍ଜାମରେ ଭରି ହେଇକି ରହିଛି। ଆଉ 900 ଏକର ଆମ ଭିତରେ ଆମେ ରହିଛୁ।
ହଁ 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 ତ ସେଥିପାଇଁ ଏଇଟା ବି ମୂର୍ତ୍ତି ବି ଅଛନ୍ତି ଭିତରେ, ନାଇଁ କି?
ହଁ।
ରଘୁନାଥଙ୍କ ମୂର୍ତ୍ତି ଏବେ ଖୋଲିବେନି?
ରାମ, ଲକ୍ଷ୍ମଣ, ସୀତା, ହନୁମାନ।
ହଁ, ଏବେ ଏଇଟା ଖୋଲା ହବନି?
ହଁ।
ଏବେ ଖୋଲା ହବ କି ଏଇଠି?
ହଁ, ଖୋଲିବା। ଆପଣ ମାନେ କହିଲେ କାହିଁକି ଖୋଲିଦେବେନି କାହିଁକି?
ଟିକେ ଦେଖିଥାନ୍ତେ କେମିତି ଅଛି ମୂର୍ତ୍ତି ଟିକେ।
ଭଲ ଭଲ, ଚାଲ।
ଆମେ ଟିକେ ଦେଖିବା ଟିକେ, ସମସ୍ତେ ମଧ୍ୟ ଜାଣନ୍ତୁ, ଲୋକମାନେ ଜାଣନ୍ତୁ।
ହଁ, ହଁ।
ମାନେ ଜାଗାଟା ମାନେ କେମିତି ଅଛି, ମାନେ ଏଇଟା ଆହୁରି ବି ଡେଭଲପ ହେବା ଦରକାର ଅଛି। ଆଉ ଏଇଟା ବି ଦେଖିପାରିବେ, ଏଇଠି ଆମର ଯେ ପୂଜାରୀ ଏଇଠି ଯେଉଁ ଅଛନ୍ତି, ମାନେ ସେ ବହୁତ ଭଲ ଭାବରେ ବି ଏକ୍ସପ୍ଲେନ୍ ବି କଲେ।
ଆସନ୍ତୁ।
ଆଉ ଏଇ ଜାଗା ବି ବହୁତ ଡେଭଲପ୍ ବି କରିବାର ବି ଅଛି। ଆଉ ଆପଣମାନେ ଯଦି ବି ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇଟା ହେଇଗଲେ ଜୟ ବିଜୟ, ନାଇଁ କି?
ହଁ, ଇଏ ଜୟ ବିଜୟ, ଜୟ ଇଏ ବିଜୟ।
ହଁ, ଦେଖନ୍ତୁ, ଏଇଠି ଜୟ ବିଜୟ, ଏଇଠି ହେଲେ ଜୟ ବିଜୟ। ଏବେ ନୂଆ କିରି ଏଇଠି ମୂର୍ତ୍ତି ଏବେ କରିଛନ୍ତି। ଆଉ ଦେଖନ୍ତୁ, ଏଇଠି ହନୁମାନଙ୍କର ମଧ୍ୟ ଏଇଠି ଗୋଟେ ଚିତ୍ର ଗୋଟେ ବନାଯାଇଛି।
ହନୁମାନ ଜୟନ୍ତୀ କରାହଉଛି।
ହନୁମାନ ଜୟନ୍ତୀ, ହଁ। ଆଉ ଏବେ ମୁଁ କହିଲା ପରେ ଆମର ସେଇଠି କବାଟ ଖୋଲିଲେଣି। ଆଉ ଏଇ ଭିତରେ ଦେଖନ୍ତୁ, ଆମର ମହାପ୍ରଭୁଙ୍କୁ ଏଇଠି ପୂଜା କରାଯାଉଛି।
ଖଟୁଲିରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି। ସୀତା ବାହାଘର ହେଲେ ଆଙ୍କେ ଯିବେ ବାହାରକୁ।
ହଁ ହଁ ହଁ
ଆଚ୍ଛା, ଭୋଜି ହବ। ଆଉ ହୋମ ଜାଗା ଜାଗା ହେଇକିରି ଖୋଳ କୀର୍ତ୍ତନ ହେଇକିନା 100 ଲୋକ ଥାଆନ୍ତୁ, 500 ଲୋକ ଥାଆନ୍ତୁ, 1000 ଲୋକ ଥାଆନ୍ତୁ, ସୀତା ବାହାଘର ଭୋଜି ଖାଇକିରି ଯିବେ।
ସମସ୍ତଙ୍କ ପାଇଁ ଖାଇବା। ସମସ୍ତେ ହିଁ ଖାଇକି ହିଁ ଯିବେ।
ହଁ, ଦାନ ଦକ୍ଷିଣା ଭଲ ମନ୍ଦ, ଆଚ୍ଛା, ଏସବୁ ଦେଇକିରି ମହାପ୍ରଭୁଙ୍କୁ ସବୁ ଯିବେ।
ଏଇପଟେ ଆଉ ଏଇପଟେ ବି ମଧ୍ୟ ଅଛନ୍ତି, ନାଇଁ କି?
ହଁ, ଇଏ ସିଏ ହନୁମାନ। ସିଏ ନୃସିଂହ।
ଆଉ ଏଇଠି ବି ମଧ୍ୟ ବି ଦେଖନ୍ତୁ, ଆମର ମୂର୍ତ୍ତି ମାନେ ଏଇଠି ପୂଜା ବି କରୁଛନ୍ତି, ରାମ, ଲକ୍ଷ୍ମଣ, ସୀତା, ରଘୁନାଥଙ୍କ ମନ୍ଦିର। ଇଏ ହନୁମାନ ହେଇଗଲେ, ନାଇଁ କି?
ହଁ।
ଇଏ ହନୁମାନ ହେଇଗଲେ।
ସିଏ ହନୁମାନ, ସେ ନୃସିଂହ।
ଇଏ ନୃସିଂହ।
ହଁ।
ୟାଙ୍କେ ଅଛନ୍ତି ଏଇଠି।
ମାନେ ଅଗ୍ରପୂଜ୍ୟ।
ହଁ ଆଜ୍ଞା।
ସେମାନେ ଏଇଠି ଏମାନେ ନଥିଲେ। ଆମେ ଏବେ ପ୍ଲେଟ ଛପେଇଛୁ।
ହଁ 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 ଏ ନୃସିଂହ ଯେ ନୃସିଂହ ହନୁମାନ ଥିଲେ।
ତାଙ୍କେ ଏଇଠି ଥିଲେ। ଏଇ ଦି ମୂର୍ତ୍ତି ଯାକ। ତାଙ୍କୁ ଲୋକ ଲଗେଇକିରି ସେଇଠି ନେଇକିରି ଅଗ୍ରପୂଜା କରିକି ରଖିକିରି ଆଙ୍କେ ସେଠୁ ସିଂହାସନରେ ବିଜେ କରିଛନ୍ତି।
ଏଠି ବିରାଜମାନ ହେଲେ। ଆଉ ଏଇଟା ଯୋଉ
ଇଏ ସବୁ ଲିମ୍ବ ଦାରୁ ମୂର୍ତ୍ତି।
ହଁ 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 ଆଉ ଏଇଟା ଯୋଉ ଆମର ପଛପଟେ ଯୋଉ ଏଇଟା ପାହାଡଟା, ପଥରଟା, ନାଇଁ କି?
ଏଇଟା ଶୂନ୍ୟ, ମାନେ ଏଇଟା ସୃଷ୍ଟି ସର୍ଜନା।
ହଁ ଆଜ୍ଞା।
ଏଇଟା ଆମେ କି ହାତ ଦେଇନେ। ଏଇ ଯୋଉ ତଳ ପଥର ଏଇଟା ଯୋଉ ଅଛି, ଏଇଟା ଶୂନ୍ୟ।
ହଁ, ତଳ ପଥରଟା
ସେଇଟା ଭଗବାନ ଯେତେବେଳେ ସୃଷ୍ଟି ସର୍ଜନା କଲେ ସିଏ କରିଛନ୍ତି।
କରିଛନ୍ତି ଏଇଟା।
ଏଇଟା ଆମେ କିଏ କରିନେ।
ଆଉ ଏଇ ଯୋଉ ଏଇଟା ପୁରା ପଥରଟା ପୁରା ଯୋଉ ବାହାର ପଟୁ ଦେଖାଯାଉଛି, ପୁରା ସେଇ ଶୂନ୍ୟ ପଥରଟା, ନାଇଁ କି?
ଆଜ୍ଞା।
ମାନେ ବହୁତ ବଢିଆ, ମାନେ ଏବେ ଏକ୍ସପ୍ଲେନ ବି କଲେ ଆଉ ବହୁତ ବଢିଆ ବି ଲାଗିଲା। ଏଠି ବି ମାନେ ଆମର ନୟାଗଡ଼ ଜିଲ୍ଲାରେ ମଧ୍ୟ ଅଛି। ଆପଣମାନେ ଯଦି ବିଶ୍ୱାସ ବି କରୁନାହାନ୍ତି, ଆପଣ ଏଇ ଜାଗାକୁ ଆସନ୍ତୁ ଗୋଟେ ଥର ଆଉ ଦେଖିକି ମଧ୍ୟ ଯାଆନ୍ତୁ। ଏତେ ବଢିଆ ଲାଗୁଛି ଆଉ ଏଠିକାର ପରିବେଶ ବି ବହୁତ ବଢିଆ ଅଛି।
ସେଇଠି ତାଙ୍କ ଘରେ ସେମିତି ହାଉ ବାହାରିକି ତାତୁଥିଲା। ହଁ, ଥଣ୍ଡା ନାହିଁ।
ଏଠି 21 ଦିନ ପରା ମହାଦେବ।
ଆଉ ଏଇଠି ବି ରହିଗଲେ ଆମର, ଏଇଟା ଦେଖନ୍ତୁ, ଏଇଟା ହେଉଛନ୍ତି ଠାକୁରାଣୀ। ଏଇଠି ରହିଗଲେ ଯେଉଁ ପଞ୍ଚୁ ପାଣ୍ଡବ ଠାକୁରାଣୀ, ଏଇଟା ରହିଲେ ଠାକୁରାଣୀ। ଆଉ ସେଇ ଉପରେ ରହିଲେ ଆମର ରଘୁନାଥ। ଆପଣମାନେ ତ ଦେଖିପାରିଲେ। ଆଉ ମୁଁ ମଧ୍ୟ ସରି କହିବା ପାଇଁ ଚାହିଁବି, କାହିଁକିନା ଏଇଟା ଆମର ନୟାଗଡ଼ ଜିଲ୍ଲାରେ ହିଁ ଯାଉଛି, ଏଇଟା ଗଞ୍ଜାମ ଜିଲ୍ଲାରେ ଯାଉନାହିଁ, ନୟାଗଡ଼ ଜିଲ୍ଲାରେ ଏଇଟା ଉପସ୍ଥିତ। ଆଉ ଏଇ ସାଇଡ଼୍ ପଟେ ବି ମଧ୍ୟ, ମନ୍ଦିରର ସାଇଡ଼୍ରେ ଏଇଠି ବି ଦେଖନ୍ତୁ, ଏଇଠି ବି ମଧ୍ୟ ହନୁମାନଙ୍କର ଏଠି ବି ମୂର୍ତ୍ତି ବି ଅଛି। ଆଉ ଏଇ ଜାଗାରେ ଦେଖନ୍ତୁ, ପୁରା ପଥରଟା ମୁଁ ଆପଣମାନଙ୍କୁ ଯେଉଁ ଭିତରେ ଦେଖାଉଥିଲି, ପୁରା ଶୂନ୍ୟ ପଥର, ମାନେ ପଥରଟା ହିଁ ଇଏ ହେଇକି ରହିଛି। ଆଉ ଏଇପଟେ ଦେଖନ୍ତୁ, ଏଇଠି ବି ଗୋଟେ ମୂର୍ତ୍ତି ବି ଅଛି। ଦେଖନ୍ତୁ, ଏଇଠି ବି ମଧ୍ୟ ଶିବଙ୍କୁ ଏଇଠି ବି ପୂଜା କରାଯାଏ। ଏଇଠି ବି ଶିବଲିଙ୍ଗ ବି ଅଛନ୍ତି ଦେଖନ୍ତୁ। ଆଉ ଏଇଟା ପାହାଡ଼ଟା। ଆଉ ଏଇପଟେ ଦେଖନ୍ତୁ, ଏଇଟା ମୁଁ ପାହାଡ଼ ଉପରକୁ ଅଛି ଆସିଛି ହେରି। ଆଉ ଦେଖନ୍ତୁ, ଏଇଟା ତଳେ ତଳେ ଅଛି ସେମିତିକାର। ଦେଖନ୍ତୁ, ପୁରା ପାହାଡ଼ ଗୁଡ଼ା, ପଞ୍ଚୁ ପାଣ୍ଡବ ପାହାଡ଼ ଏଇଟା ଆମର। ଏଇଟା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ଗଞ୍ଜାମ ଜିଲ୍ଲାରେ ନାହିଁ, ନୟାଗଡ଼ ଜିଲ୍ଲାରେ। ପାହାଡ଼ଟା ତ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଆଉ ଏବେ ପୁରା ପାହାଡ଼ ଉପରେ ମୁଁ ଅଛି। ଏଇଟା ପୁରା ଟପ୍, ଆଉ ଏଇଟା ରହିଲା ପାହାଡ଼।
ଉଠେଇ ପାଇଲେ ହବ ନା?
ଦେଖନ୍ତୁ।
ଏଇଟା କେମିତି ଆଇଛି ତଳେ ପାହାଡ଼।
ଚାରିପାର୍ଶ୍ୱରେ ଆଉ ଏଇ ତଳେ ମନ୍ଦିର।
ଗଲା ଲାଇଟ୍ ପଳେଇଥିବ ସେ।
ଏଇଟା ଦେଖନ୍ତୁ, ଏବେ ସୂର୍ଯ୍ୟ ଅସ୍ତ ବି ହେଇଗଲେଣି। ସେଇପଟୁ ଦେଖିପାରିବେ ସୂର୍ଯ୍ୟଙ୍କର ସେଇପଟୁ ଭିଉଟା, ସୂର୍ଯ୍ୟାସ୍ତ।
ହେଇଗଲା, କ୍ୟାମେରା ଆସିବନି।
ଆପଣ ଯଦି ପ୍ଲାନିଂ କରୁଛନ୍ତି ଭୋଜି ପାଇଁ, ଏଇ ଜାଗାରେ ପାଣି ନେଇ ଆପଣ ଏଠି ଭୋଜି କରିପାରିବେ। ଏଇଠି ଦେଖନ୍ତୁ, କେତେ ବଡ଼ ଗୋଟେ ପଥର ଗୋଟେ ପଡ଼ିଛି।
ଓ ଯୋଉ ଏଇ ଯୋଉ ଟ୍ୟାବରେ ଯୋଉ ଲେଖା ହଉଛି କି ପେନ୍? ହଁ, ଅଛି ତ, ପେନ୍ ଅଛି, ଭାଇର ଅଛି, ଟ୍ୟାବରେ ଯୋଉ ଲେଖା ହଉଛି।
ଆଉ ଏଇଟା ବି ଦେଖନ୍ତୁ ଏଇଠି।
ଅଛି, ପେନ୍ ଅଛି।
ଆଉ ଏଇଟା ରହିଲା ନଦୀଟା। ଆରେ, ଝରଟା କୋଉଠି ଥିଲା? ହଁ, ଆଉ ଏଇ ଜାଗା ଦେଖନ୍ତୁ, ଏଇଠୁ ଏଇ ଜାଗାରେ ହେଉଛି ପୁରା ସମସ୍ତେ ଏଇଠି ଜାଗାରେ ପିକନିକ୍ ବି କରିକି ଆସନ୍ତି ଏଇ ଜାଗାକୁ। ଆଉ ଦେଖ, ଏଇଟା ହେଉଛି ଗୋଟେ ନାଳଟେ। ଆଉ ସେଇଟା ଯେଉଁ ନାଳଟା ଦେଖିପାରୁଥିବେ, ସେଇଟା ଯେଉଁ ନାଳଟା। ଆଉ ଦେଖ, ପାଣି ଆସୁଛି କି ନାହିଁ ଆମେ ଦେଖିବା। ହଁ, ପାଣି ଏକ ନମ୍ବର ପାଣି, ପାଣି ପୁରା ସୁବିଧା, ପୁରା ସଫିସିଏଣ୍ଟ ସୁବିଧା ଅଛି। ଆଉ ଯଦି ପଛପଟେ ମଧ୍ୟ ଲେମ୍ବୁ ଗଛ ବି ମଧ୍ୟ କେତେ ଗୁଡ଼ାଏ ବି ଅଛି ଏଠି। ହଁ, ସ୍ମେଲ୍ ରହୁଛି, ହଁ, ସ୍ମେଲ୍। ଆଉ ଏଇଟା କୂଅଟା, ଏଇଟା ପୁରା କୂଅଟାକୁ, ହଁ, ସ୍ମେଲ୍ ରହୁଛି ଖାରି ପାଣିଟା ଟିକେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଇଗଲା ଆମର ଏଇଟା ଯେଉଁଟା ନାଳଟା ଅଛି, ଏଇଟା ଯେଉଁ ଝରଣାଟା, ଏଇଟା ପାଣି ଆସେ। ଏବେ ଖରା ହେଇଯାଇଛି, ଖରାକୁ ପାଣି ଶୁଖିଯାଇଛି ଏଇ ଜାଗାରେ। ଆଉ ସେଇ ଆଗପଟେ ରହିଲା ମନ୍ଦିର। ଆଉ ଆପଣମାନେ ଯଦି ନୟାଗଡ଼ରେ ବି ଯଦି ବିଲଙ୍ଗ କରୁଛନ୍ତି, ଏଇଟା ହେଉଛି ନୟାଗଡ଼ରେ ଅବସ୍ଥିତ। ମୁଁ କହିଦେଇଥିଲି ଏଇଟା ଗଞ୍ଜାମରେ, କିନ୍ତୁ ଗଞ୍ଜାମରେ ନାହିଁ ଏଇଟା, କିନ୍ତୁ ନୟାଗଡ଼ରେ। ଆଉ ନୟାଗଡ଼ରେ ଅଛି। ଯଦି ଆପଣମାନେ ବି ଟ୍ରାଏ କରିକି ଏଇ ଜାଗାକୁ ଆସନ୍ତୁ, ଗୋଟେ ଥର ଭିଜିଟ୍ ବି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ପରିବେଶ ଦେଖନ୍ତୁ, ଏଇଟା ପୁରା ଜଙ୍ଗଲ ଅଛି, ପୁରା ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିକି ଆସିଛି ମୁଁ। ଆଉ ଜାଗାଟା ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଏଇ ଜାଗାର, ଏଠିକାର ଯେଉଁ ପରିବେଶ ପୁରା ବହୁତ ପୁରା ସାଇଲେଣ୍ଟ ଜାଗା ଅଛି। ଆପଣମାନେ ପିକନିକ୍ କରିକି ଯିବେ ଆରାମସେ। ଆଉ ପୁରା ଶାଳ ଗଛ ଦେଖନ୍ତୁ, ପୁରା ଶାଳ ଗଛ ଉପରେ ମାଙ୍କଡ଼ ମାନେ ବି ଡେଉଁଛନ୍ତି। ମାଙ୍କଡ଼ ବି ବହୁତ ଗୁଡ଼ାଏ ଅଛନ୍ତି ମାଙ୍କଡ଼। ଫାଇନାଲି ଆପଣମାନେ ତ ଦେଖିପାରିଲେ ଏଇଟା କେମିତି ଥିଲା ଆମର ପଞ୍ଚୁପାଣ୍ଡବ ମୁଣ୍ଡିଆ ଉପରେ ପ୍ରଭୁ ଶ୍ରୀ ରଘୁନାଥଙ୍କର ବିରାଜମାନ। ଆଉ ମନ୍ଦିରଟା ମଧ୍ୟ ବହୁତ ବଢ଼ିଆ ହେଇଛି। ଆପଣମାନେ ଯଦି ପ୍ଲାନ୍ ବି କରୁଛନ୍ତି, ଏଇ ଜାଗାକୁ ୱାନ୍ସ ଭିଜିଟ୍ ବି କରନ୍ତୁ। ଆଉ ଏଇ ଜାଗାରେ ମଧ୍ୟ ବି ପିକନିକ୍ ବି କରିପାରିବେ, ମାନେ ସବୁକିଛି ସୁବିଧା ମଧ୍ୟ ଅଛି। ଆପଣ ଆଣିକି ଏଇଠି ମଧ୍ୟ ଭୋଜି ବି କରିପାରନ୍ତି। ଆଉ ବହୁତ ବଢ଼ିଆ ଲାଗିଲା ଆଉ ସାଇଲେଣ୍ଟ ଜାଗା। ଆପଣମାନେ ଯଦି ନୟାଗଡ଼ ବିଲଙ୍ଗ କରୁଛନ୍ତି ଆଉ ଯଦି ବାହାରେ ମଧ୍ୟ ବି ଏ ଜାଗାକୁ ୱାନ୍ସ ଭିଜିଟ୍ କରନ୍ତୁ। ଆଜି ପାଇଁ ଏତିକି।
ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.